ହେଉଛି ମିନତୀ ଦାସ, ମୁଇଁ ଫୁଲଝରଣ ପ୍ରାଇମେରୀ ସ୍କୁଲର HM। ଯେତେବେଳେ 10 ବଜେ ସ୍କୁଲରେ ପହଞ୍ଚିଲୁ, ସେତେବେଳେ ବାହାରର ଗେଟ୍ର ତାଲା ତ ଠିକ୍ ଥିଲା, କିନ୍ତୁ ଯେତେବେଳେ ଭିତରକେ ଆସିଲୁ, କୋଠରୀର ତାଲାଟା ଟଡ଼ା ହେଇଥିଲା ଆଉ ଏନ୍ତା ଅଲଜେଇ ଦିଆହେଇଥିଲା, ସେଟାକେ ଲଗେଇ ଦିଆହେଇଥିଲା ସେଟାକେ। ତାପରେ ଆମେ ହଠାତ୍ କିନା ନେଇ ଖୋଲି, ମୁଁ ଦେଖିଲି ଆଉ ହେଇଗଲି। ତାପରେ ଆଜ୍ଞାଙ୍କୁ କହିଲି, ଆଜ୍ଞା ଦେଖୁ ଏଇଟା କେନ୍ତା ହେଇଛି ଏନ୍ତା କହିଲା କି ଆଜ୍ଞା ବି ଆମେ ନେଇ ଖୋଲିଲୁ କିଛି। ତାପରେ ପୋଲିସ ଷ୍ଟେସନକେ ଫୋନ୍ କଲୁ। ପୋଲିସ ଷ୍ଟେସନକୁ ଫୋନ୍ କଲୁ ଯେ ସେମାନେ ବୋଇଲେ କି ଆଉ ତାଲାଟା ଖୋଲୁନ୍, ଆପଣ ତ ଆମକୁ ଇନଫର୍ମ କଲେ ନା, ତାଲାଟା ଖୋଲୁନ୍ ଆଉ ଭିତରକେ ଯାଉନ୍ ବୋଲେ। ତଥାପି ବି ଆମେ ନେଇ ଖୋଲି। ତାପରେ ଇନଫର୍ମ କଲୁ, ଆମେ ABO ମ୍ୟାଡ଼ାମକୁ ଫୋନ୍ କଲୁ। ABO ମ୍ୟାଡ଼ାମକୁ ଫୋନ୍ କଲୁ, ମ୍ୟାଡ଼ାମ ଫୋନ୍ ନେଇ ଉଠାଲେ। ତାପରେ CRCCଙ୍କୁ ଫୋନ୍ କଲୁ। CRCCଙ୍କୁ ଫୋନ୍ କଲା କି CRCC ଏଇଟା କହିଲେ ଯେ ଏଇଟା କମିଟିକେ ଡାକି ଦଉନ୍ ଆରୁ ଗୋଟେ ଫଟୋଟେ ନେଇଯାଇଥୁନ୍ ଆର୍ ତାପରେ ତାଲା ଖୋଲିବେ। ତାପରେ ଆମେ ଏତେ ମେମ୍ବର ମାନେ ଆଜ୍ଞା ଇଆଡ଼େ ସିଆଡ଼େ ହେଇଛନ୍, କିଏ କାମ କରିଛନ୍, କିଏ ବିହାଘରେ ଅଛନ୍, ଏନ୍ତା ସବୁ ଅଛନ୍ ବେଲେ ସେମାନେ ନି ଆସିଲେ। ତାପରେ ଏତେ ଆମେ ପୋଲିସ ଷ୍ଟେସନକେ ଆଉ ଥରେ ଫୋନ୍ କଲୁ, ଯେନ୍ତା ସାର୍ ବୋଇଲେ କି ପୋଲିସ ଷ୍ଟେସନରୁ ଆପଣ ଖୋଲି ଦଉନ୍, କିଛି ନେବେ, ଆପଣ ତ ଜାଣିଲେ ନ ଆର୍ ଆମକୁ ଇନଫର୍ମ କଲେ ନ, ଆଉ ଆପଣ ଖୋଲି ଦଉନ୍ ବୋଲେ। ତାପରେ ଆମେ ଖୋଲିକିରି ଭିତରକେ ଯାଇଛୁ, ଦେଖିଲୁ ଯେ ଚାଉଳ 2 ବସ୍ତା ନେଇନ ଆଜ୍ଞା ସ୍କୁଲରେ। ବାକି ସବୁ ଠିକ୍ ଅଛି। ଆଉ ବାରଣ୍ଡାରେ ଚାଉଳ ମାନେ ବି ପଡ଼ିଛେ, ଚାଉଳ 2 ବସ୍ତା କିଣି ନେଇଯାଇଛୁ। ପୋଲିସ ମାନେ ଆସିଲେ ଆଉ ସେମାନେ ବି ଏଇଟା ଦେଖାଦୁଖି କରିକିରି ଯାଇଛନ୍।